କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ହିଲପାଟଣା ସ୍ଥିତ ସିଦ୍ଧି ବିନାୟକ ମନ୍ଦିର କଲ୍ୟାଣ ମଣ୍ଡପଠାରେ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ଆର୍ଥିକ ଅନଗ୍ରସରରେ ରହିଥିବା ଛଅ ଗୋଟି ବ୍ରାହ୍ମଣ ପରିବାରର ଶିଶୁ ବ୍ରହ୍ମଚର୍ଯ୍ୟ ଗ୍ରହଣ କରିବା ପାଇଁ ଆୟୋଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଛଅ ଜଣ ବ୍ରାହ୍ମଣ ଶିଶୁଙ୍କ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏଥିପାଇଁ ରୀତିନୀତି ଅନୁଯାୟୀ ପଣ୍ଡିତମାନଙ୍କ ଦ୍ୱାରା ଦଶକର୍ମ କରିବା ସହିତ ବ୍ରହ୍ମଚାର୍ଯ୍ୟଙ୍କୁ ପଇତା ଗ୍ରହଣ କରାଯାଇଥିଲା। ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ଯୋଗଦେଇ ବ୍ରହ୍ମଚାରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଟ୍ରଷ୍ଟର ପ୍ରତିଷ୍ଠାତ୍ରୀ ରଞ୍ଜନା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପୂର୍ବରୁ ଗରିବ ପରିବାର ପୁଅ ଝିଅଙ୍କ ବାହାଘର କରାଯାଇଥିବା ବେଳେ ଆଜି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଇଛି। ଟ୍ରଷ୍ଟର ସଦସ୍ୟ ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ କ୍ରମେ ଏହା ସମ୍ଭବ ହୋଇପାରିଛି ବୋଲି ରଞ୍ଜନା ମିଶ୍ର ନିଜ ବକ୍ତବ୍ୟରେ କହିଛନ୍ତି।
ମୁଁ ମୋ ସାନ ଭାଇର ବ୍ରତ କରାଉଛି। ତାର ବୟସ ହେଇଗଲା 38 ବର୍ଷ। ଏମାନଙ୍କର ଚାରିଟେବଲ୍ ଟ୍ରଷ୍ଟର ଆମେ ଜାଣିବାକୁ ପାଇଲୁ ତ ଭାଇ ସେ କଲେକ୍ସନ୍ କରି କରିବା ପାଇଁ ସୁଯୋଗ ଦେଇଥିଲେ। ଧନ୍ୟବାଦ ସେଥିପାଇଁ।
ଆଜି ଗୋଟେ ହେଉଛି ବଡ଼ ଖୁସିର ମୁହୂର୍ତ୍ତ, ଯେହେତୁ କି ଆଜି ଆମେ ଗୋଟେ ଛଅଟା ପିଲାକୁ ତାଙ୍କୁ ଆଜି ଆମେ ବ୍ରହ୍ମଚର୍ଯ୍ୟ କରିବାକୁ ଯାଉଛୁ। ଗୋଟେ ନୁହଁ, ଛଅ ଛଅଟା ପିଲାକୁ ଆମେ କରୁଛୁ, ଯେହେତୁ କି ଏଇଟା ଆମର ଯେଉଁମାନେ ଅର୍ଫାନ୍ ଅଛନ୍ତି, ଯେଉଁମାନଙ୍କର ବାପା ମା' ନାହାନ୍ତି, ପୁଣି ଯେଉଁମାନେ ଟିକେ ଗରିବ ଅଛନ୍ତି ଶ୍ରେଣୀର, ସେମାନଙ୍କର ଆଜି ବ୍ରତ କରୁଛୁ। ଏଇଟା ଆମେ ପୁରା କିଛି ତାଙ୍କୁ ମାନେ କିଛି ପୁରା ମାଗଣାରେ ତାଙ୍କର ଆଜି ବ୍ରତଟା କରାଯାଉଛି। କିଛି ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ ସାହାଯ୍ୟ, ପୁଣି ଆମ ମେମ୍ବରମାନଙ୍କର କଠୋର ପରିଶ୍ରମରେ ଆଜି ବହୁତ ଦିନ ଆଗରୁ ଆମେ ଏଇଟାର ଆମର ପିଲାମାନଙ୍କର ଖୋଜି ଖୋଜି ଆମେ ଆଜି ପୁରା ସଫଳ ହେଇଛୁ ତାଙ୍କୁ ବ୍ରତ କରିବାରେ।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।